ମହାରାଜଙ୍କୁ କିଡନୀ ଦାନ କରିବାକୁ ଚାହୁଁଛନ୍ତି ମୁସଲିମ ଭକ୍ତ। ଚିଠି ଲେଖି ନିଜ ଇଚ୍ଛା ପ୍ରକାଶ କରିଛନ୍ତି ଉକ୍ତ ବ୍ୟକ୍ତି। ମୁସଲିମ ହୋଇ ମଧ୍ୟ ହିନ୍ଦୁ ମହାରାଜଙ୍କୁ କିଡନୀ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଉକ୍ତ ବ୍ୟକ୍ତି। ତେବେ ଏ ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଉକ୍ତ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ କିଏ ଏହି ବ୍ୟକ୍ତି, ଯିଏ ପ୍ରେମାନନ୍ଦ ମହାରାଜଙ୍କୁ ନିଜର କିଡନୀ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି? ଆସନ୍ତୁ ଜାଣିବା। ମଧ୍ୟପ୍ରଦେଶର ନର୍ମଦାପୁରମର ଜଣେ ମୁସଲିମ ଯୁବକ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ତାଙ୍କର କିଡନୀ ଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏ ନେଇ ସେ ପ୍ରେମାନନ୍ଦ ମହାରାଜଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି, ମୁଁ ଆରିଫ ଖାନ, ମୁଁ ନିଜ ଇଚ୍ଛାରେ ପ୍ରେମାନନ୍ଦ ମହାରାଜଙ୍କୁ ମୋ କିଡନୀ ଦେବାକୁ ଚାହୁଁଛି। ଏମିତିକି ଚିଠିଟି ପ୍ରେମାନନ୍ଦ ମହାରାଜଙ୍କ ଗ୍ରୁପକୁ ମେଲ୍ ଓ ହ୍ୱାଟ୍ସଆପ୍ ନମ୍ବରରେ ପଠାଯାଇଛି। ଚିଠିରେ ଆରିଫ ସନ୍ଥ ପ୍ରେମାନନ୍ଦଙ୍କୁ ଲେଖିଛନ୍ତି ଯେ, ମୁଁ ଆପଣଙ୍କର ଭିଡ଼ିଓ ସବୁବେଳେ ଦେଖେ, ଆପଣଙ୍କର ଆଚରଣ ବ୍ୟବହାରରେ ମୁଁ ବହୁତ ଖୁସି। ତାଙ୍କର ଭାବନା ଦେଖି ପ୍ରଶଂସକମାନେ ମଧ୍ୟ ସୋସିଆଲ ମିଡିଆରେ ତାଙ୍କୁ ପ୍ରଶଂସା କରୁଛନ୍ତି। ତେବେ କିଏ ଏଇ ଆରିଫ ଖାନ ଚିସ୍ତି? ମଧ୍ୟପ୍ରଦେଶ ନର୍ମଦାପୁରମର ବାସିନ୍ଦା ହେଉଛନ୍ତି ଆରିଫ ଖାନ। ସେ ଅନଲାଇନରେ କାମ କରନ୍ତି। ସେ ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ବାଣୀ ଦ୍ୱାରା ପ୍ରଭାବିତ ହୋଇ ତାଙ୍କୁ କିଡନୀ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆରିଫଙ୍କ ତିନି ଭାଇ, ତାଙ୍କ ସ୍ତ୍ରୀ ଏବଂ ବାପାଙ୍କ ମଧ୍ୟରେ ଏନେଇ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ତେବେ ସେ ପ୍ରତିଦିନ ପ୍ରେମାନନ୍ଦ ମହାରାଜଙ୍କ ପ୍ରବଚନ ଶୁଣନ୍ତି। ଯେତେବେଳେ ସେ ଜାଣିଲେ ପ୍ରେମାନନ୍ଦ ମହାରାଜଙ୍କ ଉଭୟ କିଡନୀ ବିଫଳ ହୋଇଯାଇଛି, ଏହାକୁ ନେଇ ସେ ଚିନ୍ତିତ ଥିଲେ। ଏହାପରେ ସେ 20 ଅଗଷ୍ଟରେ ଏକ ଚିଠି ଲେଖି କହିଛନ୍ତି ଯେ, ମୁଁ ଜାମିଲ ଖାନ ଚିସ୍ତିଙ୍କ ପୁଅ ନିଜ ଇଚ୍ଛାରେ ପ୍ରେମାନନ୍ଦ ମହାରାଜଙ୍କୁ କିଡନୀ ଦେବାକୁ ଚାହୁଁଛି, ଆଉ ମୋର ବିଶ୍ୱାସ ଆପଣ ମୋର ଏଇ ଛୋଟିଆ ଏକ ଉପହାରକୁ ନିଶ୍ଚୟ ଗ୍ରହଣ କରିବେ। ତେବେ ଏ ଚିଠି ଲେଖିବା ପରେ ପ୍ରେମାନନ୍ଦ ମହାରାଜଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଉକ୍ତ ବ୍ୟକ୍ତି ଜଣକ ପ୍ରେମାନନ୍ଦ ମହାରାଜଙ୍କୁ କିଡନୀ ଦେବା କହିବା ପରଠାରୁ ପ୍ରେମାନନ୍ଦ ମହାରାଜଙ୍କ ପ୍ରଶଂସକମାନେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।